ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ବହିଷ୍କୃତ। ବିଶୃଙ୍ଖଳିତ ଆଚରଣ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତାଙ୍କୁ ଦଳରୁ ବହିଷ୍କାର ପୂର୍ବରୁ ସେ କଂଗ୍ରେସ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ଦଳରେ ପ୍ରତାରଣା ଏବଂ ଅବହେଳା କରାଯାଉଥିବା ନେଇ ଅଭିଯୋଗ କରିଥିଲେ ପ୍ରଫୁଲ୍ଲ ମାଝୀ। ସେ କହିଥିଲେ, ତାଙ୍କ ପରିବାର 60 ବର୍ଷରୁ ଅଧିକ ହେଲାଣି କଂଗ୍ରେସ ସହିତ ରହିଛି, କିନ୍ତୁ ଏବେ ତାଙ୍କୁ ଅଣଦେଖା କରାଯାଉଛି। କଂଗ୍ରେସ ଏକ ମୁଣ୍ଡବିହୀନ ଦଳ ବୋଲି ଅଭିଯୋଗ କରିବା ସହିତ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ଛାଡ଼ିବା କଥା ଘୋଷଣା କରିବେ ବୋଲି ସେ କହିଥିଲେ। ଶୁଭେଚ୍ଛୁ ଏବଂ ସମର୍ଥକଙ୍କର ପରାମର୍ଶ ଅନୁଯାୟୀ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କହିଥିଲେ ପ୍ରଫୁଲ୍ଲ ମାଝୀ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ବହିଷ୍କୃତ। ବିଶୃଙ୍ଖଳିତ ଆଚରଣ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତାଙ୍କୁ ଦଳରୁ ବହିଷ୍କାର ପୂର୍ବରୁ ସେ କଂଗ୍ରେସ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ଦଳରେ ପ୍ରତାରଣା ଏବଂ ଅବହେଳା କରାଯାଉଥିବା ନେଇ ଅଭିଯୋଗ କରିଥିଲେ ପ୍ରଫୁଲ୍ଲ ମାଝୀ। ସେ କହିଥିଲେ, ତାଙ୍କ ପରିବାର 60 ବର୍ଷରୁ ଅଧିକ ହେଲାଣି କଂଗ୍ରେସ ସହିତ ରହିଛି, କିନ୍ତୁ ଏବେ ତାଙ୍କୁ ଅଣଦେଖା କରାଯାଉଛି। କଂଗ୍ରେସ ଏକ ମୁଣ୍ଡବିହୀନ ଦଳ ବୋଲି ଅଭିଯୋଗ କରିବା ସହିତ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ଛାଡ଼ିବା କଥା ଘୋଷଣା କରିବେ ବୋଲି ସେ କହିଥିଲେ। ଶୁଭେଚ୍ଛୁ ଏବଂ ସମର୍ଥକଙ୍କର ପରାମର୍ଶ ଅନୁଯାୟୀ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କହିଥିଲେ ପ୍ରଫୁଲ୍ଲ ମାଝୀ।